ପ୍ରତିଶ୍ରୁତି ଆସିଥିଲୁ ହନୁମାନ ସାଥେ, କିନ୍ତୁ ସମ୍ମୁଖରେ ସୀମାହୀନ ସାଗର ବ୍ୟତୀତ ଅନ୍ୟ କିଛି ନୁହେଁ ଦୃଷ୍ଟିଗତ। ଏ ବିଜ୍ଞ ସଚିବ, କି କରିବା?
ମହାମନ୍ତ୍ରୀ, ତ୍ରିକାଳଙ୍କ ଅଟନ୍ତି ଆପଣ। ସମ୍ମୁଖରେ ସାଗରର ନୀଳଜଳ ରାଶି। କୁହନ୍ତୁ ହେ ସଚିବ, ଜଳବାସେ ଥାଇ ଆମେ ତୁଷାଦୂରେ ମରିବା ସକଳେ।
ହେ ସାଗର ମାରୁତି, ଯାହା ମତେ ସୁଳତାର ଦଉଛି ଉତ୍ତର। 5 ଦିନ ଅନ୍ତେ ମୃତ୍ୟୁ ହେବ ଏକ ସୁନିଶ୍ଚିତ।
କି କହିଲ? କୁହ ମନ୍ତ୍ରୀ, କି ନିମନ୍ତେ ମରିବା ସକଳେ?
କୁହନ୍ତୁ ଏ ରକ୍ଷରାଜ, ବିନା ମେଘେ ଅସମୟେ କିମ୍ବା ବଜ୍ରପାତ?
ଜାଣିଛି ମୁଁ ଗହନ ମାଧ୍ୟମ, ଏହା ଅଟେ ଦକ୍ଷିଣ ସାଗର। ଦେଖ ସବୁ ସୀମାହୀନ ଜଳରାଶି ହୁଏ ଦୃଷ୍ଟିଗତ, କିନ୍ତୁ ନୌକା କେଉଁଠି ନ ପାରିବି ଜାଣି।
ତେବେ କିଏ ଆମ୍ଭ ଇଚ୍ଛା ନୋହିବ ପୂରଣ? ପ୍ରତିଶ୍ରୁତିବଦ୍ଧ ହୋଇ ପ୍ରଭୁ ଶ୍ରୀରାମ ସମୀପେ ଏବେ ପୁଣି।
ଜାଣିଛି ମୁଁ, ଭାଗ୍ୟ ବିଡ଼ମ୍ବନା ଯୋଗୁଁ ହୁଏ ବିପର୍ଯ୍ୟୟ। ହେ ସଚିବ, କି କରିବା? ମୃତ୍ୟୁ ଆମ୍ଭ ଅଟେ ଶ୍ରେୟସ୍କର।
କଣ ହଉଛି ରେ? କଣ ହଉଛି?
କିଏ ତୁ ଏ ଅପୂର୍ବ ବିହଙ୍ଗ? କ୍ଷତ ଅଙ୍ଗେ ଆସି ଏଠି ଆମ୍ଭଙ୍କୁ ତୁ କରୁ ପରିହାସ?
ନା ନା ନା, ନୁହେଁ ପରିହାସ। ବହୁଦିନୁ ଥିଲି ଅନାହାର, ଏବେ ସମ୍ମୁଖରେ ପାଇଛି ସୁଖାଦ୍ୟ।
ସୁଖାଦ୍ୟ? ଏ କି ବିପରୀତ କଥା କହୁ ପକ୍ଷୀବର?
ତିଳେ ହେଲେ ମିଥ୍ୟା କଥା କହୁନାହିଁ ମୁଁ। ଖାଦ୍ୟ ବିନା ଥିଲି ମୁଁ ଅସ୍ଥିର, ଏବେ ପାଇଛି ତୁମ୍ଭକୁ। କରିଲେ ଆହାର, ଉପବାସ କଷ୍ଟୁ ନିଶ୍ଚେ ଲଭିବି ଉଦ୍ଧାର।
ହେ ପକ୍ଷୀଗଣ,
ବିପରୀତ କିମ୍ବା କୁହ ହେ ପକ୍ଷୀବର, ଦୋଷ କଲୁ ଆମ୍ଭକୁ କରିବ ଆହାର। ଭାବିତେ କଲେ କିଏ ପର ଉପକାର, ଦୋଷୀ ବୋଲି ପରିଚୟ ହୁଏ କି ମହୀର।
ତୁମ୍ଭ ପ୍ରାୟ ପକ୍ଷୀ ଏକ ପଞ୍ଚବଟୀ ବନେ, ନାରୀ ରକ୍ଷା ଲାଗି ପ୍ରାଣ ଦେଇଥିଲା ରଣେ। ଲଙ୍ଗରାଜ ଦଶାନନ ନିକଷାନନ୍ଦନ, ବନୁ ଜାନକୀ ମାତାଙ୍କୁ କରନ୍ତେ ହରଣ।
ଗାଳିନ ପଥରରେ ଦେଇଥିଲା ପ୍ରାଣ, ଜଟାୟୁ ନାମ ରଖିଲା ଚିରକାଳ ଜାଣ। ତୁମ୍ଭେ ସେଇ ପକ୍ଷୀ ହୋଇ କରିବ, ଜଟାୟୁ ପ୍ରାୟ ହୋଇ କଳୁଷ କରିବ।
କିଏ ସେ ଜଟାୟୁ? କେଉଁ ଜଟାୟୁର ନାମ କର ଉଚ୍ଚାରଣ।
କହିଲୁ ତ, ତୁମ୍ଭ ପ୍ରାୟ ପକ୍ଷୀ ଏକ ଜଟାୟୁ ତାର ନାମ। ଥିଲା ସେହୁ ପଞ୍ଚବଟୀ ବନେ। ପିତୃ ସତ୍ୟ ପାଳି ପ୍ରଭୁ ଶ୍ରୀରାମ ଠାକୁର ଭାଇ ଭାର୍ଯ୍ୟା ସହ ପଞ୍ଚବଟୀରେ ରହୁଥିଲେ ଜାଣ। ଦିନକର କଥା, ମୃଗ ମାରି ଯାଇଥିଲେ ରାମ। ସୀତା ଦେବୀ ଥିଲେଟି କୁଟୀରେ। ମାୟା କରି ଦଶାନନ ଜାନକୀଙ୍କୁ କରିଲା ହରଣ। ରଥେ ଯିବା ବେଳେ ସେ ଜଟାୟୁ ପକ୍ଷୀ ରାବଣର ଓଗାଳିଲା ପଥ, କଲା ବହୁରଣ। ଶେଷେ ସେହି ନିଷ୍ଠୁର ରାବଣ ଖଡ୍ଗାଘାତେ ନେଲା ତାର ପ୍ରାଣ।
କୁହ, ଜଟାୟୁ କି ତୁମ୍ଭ ପ୍ରାୟ ନୁହେଁ ଏକ ପକ୍ଷୀ?
ଓ।
କନିଷ୍ଠ ସୋଦର। ଜ୍ୟେଷ୍ଠ ବହୁ ପୂର୍ବରୁ ଚାଲିଗଲା ସେ, କିନ୍ତୁ ମୁହିଁ ପାପୀ ପକ୍ଷହୀନ ହୋଇ ଏଠି ଭୋଗୁଅଛି କ୍ଲେଶ। ହାୟ ଭଗବାନ, ହାୟ ଭଗବାନ, ହାୟ ଭଗବାନ!
ଆହେ ପକ୍ଷୀବର, ଇଚ୍ଛା କଲେ ପ୍ରଶ୍ନ ଏକ, ଦିଅ ତା ଉତ୍ତର। କୁହ, କାହିଁ ପୁଣି ପଞ୍ଚବଟୀ, କାହିଁ ପୁଣି ଦକ୍ଷିଣ ସାଗର? ଲାଗେ ଆଚମ୍ବିତ।
ଆଚମ୍ବିତ ନୁହେଁ କିଛି, ଅଟେ ସତ୍ୟ ବାଣୀ। ଶୁଣ, ବୁଝାଇ କହୁଛି ଅତୀତ କାହାଣୀ। ମନୁ ଯିବ ଶୁଣି, ମୋ ନାମ ସମ୍ପାତି ସେ ଯେ ମୋ ଅନୁଜ ପୁଣି। ମନୁ ଚିନ୍ତା ଯିବ। ଏକା ଦିନେ ବେଣୀ ଭାଇ ବଳାଇଲୁ ମତେ, ପିତା ପାଶେ ଯିବ ସେ ଯେ ଅରୁଣ ସାରଥି। ଆମ୍ଭେ ଗଲୁ ତାଙ୍କ ପାଶ, ଉଡ଼ି ଯାଇଥିଲୁ ନଭେ ବିଧି କଲା ଫାଶ। ଆମ୍ଭେ ଗଲୁ ତାଙ୍କ ପାଶ। ପ୍ରଚଣ୍ଡ ରବି କିରଣେ ବହୁ କଷ୍ଟ ପାଇ ମୋର ପକ୍ଷ ତଳେ ଲୁଚି ରହିଗଲା ସେହି। ମୁହିଁ ହେଲି ପକ୍ଷହୀନ, ସାଗର କୂଳେ ପଡ଼ିଛି ସେହୁ ଅନ୍ତର୍ଧ୍ୟାନ। ମୁହିଁ ହେଲି ପକ୍ଷହୀନ।
ମତେ ତୁମ କନିଷ୍ଠ ସୋଦର।
ତବ ସ୍ପର୍ଶ ବଳେ ପକ୍ଷ ମୋର ପାଇଲି ମୁଁ ଫେରି। ଜାଣିଛି ମୁଁ, ତୋର ଉପକାର କରି ଜଟାୟୁ ଯେ ବୈକୁଣ୍ଠରେ ଲଭିଅଛି ସ୍ଥାନ। କିନ୍ତୁ ମୁହିଁ ପାପୀ ଭୋଗୁଅଛି ଅତୀବ କ୍ଲେଶ। ଲୋଡ଼ା ନାହିଁ ଖାଦ୍ୟ ମୋର। କୁହ, କେଉଁ ଉପକାର କରିବାରେ ତବ?
ପୁତ୍ରରାଜ, କୁହନ୍ତୁ, କେଉଁଠାରେ ଲଙ୍କାପୁର? କେଉଁ ସ୍ଥାନେ ଅଛନ୍ତି ଆମ୍ଭ ସୀତା ଠାକୁରାଣୀ?
ବଡ଼େ ଅନୁରୋଧ, ସେ ସ୍ଥାନକୁ ଯିବା ଲାଗି ଆମ ମଧ୍ୟରୁ କିଏ ପୁଣି ଅଟଇ ସମର୍ଥ?
ଧୀର ଚିତ୍ତେ ଶୁଣ ମୋର ବାଣୀ। ଏଠାରୁ ଦୂର କେତେ ସହସ୍ର ଯୋଜନ। ସାଗର ମଧ୍ୟେ ରହିଛି ସ୍ୱର୍ଣ୍ଣ ଲଙ୍କା। ବୀର ନିକଷ ନନ୍ଦନ ମହାନନ୍ଦେ ରାଜ୍ୟ କାର୍ଯ୍ୟ କରଇ ନିର୍ଭୟ। ସେ ଲଙ୍କା ପତାକା ମଧ୍ୟେ ନନ୍ଦନ କାନନ ପ୍ରାୟ ରହିଅଛି ଏକ ଉପବନ, ନାମ ତାର ଅଶୋକ ବିପିନ। ସେ ବିପିନେ ଶିଶପ ପାଦପ ମୂଳେ ସୀତା ଦେବୀ ରହିଛନ୍ତି ରାକ୍ଷସୀ ବନ। ବହୁ ଦିନୁ କ୍ଷୁଧାତୁର ମୁହିଁ। ଏବେ ଦିଅନ୍ତୁ ବିଦାୟ, ଯାଏ ମୁହିଁ ଖାଦ୍ୟ ଅନ୍ୱେଷଣ।
ହେ ସୁଜ୍ଞାନୀ ସଚିବ, କହିଗଲା ସମ୍ପାତି ବିହଙ୍ଗ। ଏଠାରୁ ଦୂରତାରେ ସହସ୍ର ଯୋଜନ ଅଟେ ଲଙ୍କାପୁର। ସେ ସ୍ଥାନକୁ ଯିବା ମୋ ପକ୍ଷେ ନୁହେଁ ସମ୍ଭବ।
ସେ କଥା ଭାବୁଥିଲୁ ମୁଁ। ଆମ୍ଭ ମଧ୍ୟରୁ କିଏ ପୁଣି ଯିବ ଲଙ୍କାପୁର?
ହେ ତ୍ରିକାଳଜ୍ଞ, ସୁବିଚାର କରନ୍ତୁ ଆପଣ। କିଏ ବା ଶକ୍ତିବାନ ପାର ହେବ ଏହି ସହସ୍ର ଯୋଜନ?
ଭାବନ୍ତି ମନ୍ତ୍ରୀ ଚୂଡ଼ାମଣି?
ବୀର ଆଞ୍ଜନେୟ, ମୋ ବିଚାରରେ ତୁମେ ହିଁ ସମର୍ଥ।
ନା, ନା, ମୁଁ ନା, ଶକ୍ତିହୀନ ମୁଁ। କିପରି ବା ପାର ହେବି ସୁବିଶାଳ ସିନ୍ଧୁ?
ହେ ବୀର ମାରୁତି, ପୂର୍ବ ଅଭିଶାପ ଫଳେ ନିଜ ଶକ୍ତି ବଳ ତୁମେ ନ ପାରୁଛ ତେଣୁ। ପୂର୍ବ ଋଷିଠାରୁ ପାଇଅଛ ସତ୍ୟ, ନିଜ ଶକ୍ତି ବଳ ତୁମେ ନ ପାରିବ ତେଣୁ। ମନେ ପଡ଼େ ତବ? ତମେ ଅଟ କପି ରୂପୀ ମାରୁତ ନନ୍ଦନ, ତମେ ମହାରୁଦ୍ର ଅଞ୍ଜନା ସୁତ, ତମେ ମହାଶକ୍ତିଧର।
କି କହୁଛ ମନ୍ତ୍ରୀ?
ହେ ବୀର ଅଞ୍ଜନା ତନୟ, ଯାହା କିଛି ଉପଦେଶ ଦେଲେ ମନ୍ତ୍ରୀ ବର, ତାହା ବୀରେ କରନ୍ତୁ ପାଳନ।
କିନ୍ତୁ ଆହେ ଯୁବରାଜ, ସହସ୍ର ଯୋଜନ ପାର ହେବା।
ଜାଗ, ଜାଗ ହେ ବୀର ଆଞ୍ଜନେୟ, ତବ ସୁବାଶିଷେ ଜାନକୀ ଉଦ୍ଧାର କାର୍ଯ୍ୟ ହେଉଛି ନିଶ୍ଚିତ। ସୀତା ଅନ୍ୱେଷଣ ଲାଗି ଲକ୍ଷ୍ୟ ଦିଅ ବିସ୍ତୀର୍ଣ୍ଣ ସାଗରେ। ଜାଗ, ଜାଗ ମହା ଏକାଦଶ ରୁଦ୍ର ଅଞ୍ଜନ ମିତ୍ର, ଜାଗ, ଜାଗ ମହାଶକ୍ତିଧର ଏକାଦଶ ରୁଦ୍ର, ଜାଗ, ଜାଗ ମହାଶକ୍ତିଧର ଏକାଦଶ ରୁଦ୍ର, ଜାଗ, ଜାଗ ମହାଶକ୍ତିଧର ଏକାଦଶ ରୁଦ୍ର, ଜାଗ, ଜାଗ ମହାଶକ୍ତି।
ଜୟ ଶ୍ରୀରାମ। ଯାଉଛି ମୁଁ ମାତାଙ୍କ ସନ୍ଧାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯୁବରାଜ, ଫେରିଚାଲ ଏବେ। ମାରୁତି ଫେରିବା ଯାଏ କରିବା ପ୍ରତୀକ୍ଷା।